Hello dear students, welcome back to SP Education. ବର୍ତ୍ତମାନ ଆମେ ନବମ ଶ୍ରେଣୀ ପରିମିତିର ପ୍ରଶ୍ନମାଳା 5 ଏର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା। ୟା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ବର୍ତ୍ତମାନ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ଆମର ସନ୍ଧ୍ୟା 6ଟାରେ ହେଉଥିବା ନବମ ଶ୍ରେଣୀର କ୍ଲାସ୍ରେ ଆପଣମାନେ ଜଏନ୍ କରିପାରିବେ। କିପରି ନା ଯଦି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଛନ୍ତି, ତାହେଲେ ଏକ୍ଜାକ୍ଟଲି 6 ପିଏମ୍ରେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଏବଂ ଆପଣମାନେ ମଧ୍ୟ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଠିକ୍ ଅଛି, ତ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖ, ପ୍ରଶ୍ନମାଳା 5 ଏର 1 ନମ୍ବର ଏବଂ ଏ ପାଠର ସମସ୍ତ ଭିଡ଼ିଓ ଗୁଡ଼ିକ ଆମେ ଯେଉଁ ଯାହା ବି କିଛି ବେଶୀ କନସେପ୍ଟ ବୁଝୁଛନ୍ତି କିମ୍ବା ଯାହା ବି ଏକ୍ଜାମ୍ପଲ୍ ଗୁଡ଼ିକ ବୁଝୁଛନ୍ତି, ସେସବୁ ଆପଣମାନେ ଆମ ପ୍ଲେଲିଷ୍ଟରେ ପାଇପାରିବେ। ତା ସହିତ ନବମ ଶ୍ରେଣୀର ସମସ୍ତ ବିଷୟର ଭିଡ଼ିଓ ମଧ୍ୟ ଆପଣମାନେ ପ୍ଲେଲିଷ୍ଟରେ ପାଇପାରିବେ। ତେଣୁ ଆମ ପ୍ଲେଲିଷ୍ଟକୁ ଯାଆନ୍ତୁ, ସେଠି ଚେକ୍ କରନ୍ତୁ, ନବମ ଶ୍ରେଣୀର ସବୁ ସବଜେକ୍ଟର ଭିଡ଼ିଓ ଆପଣମାନେ ପାଇପାରିବେ। ଓକେ, ଦେଖ, 1 ନମ୍ବରର ପ୍ରଥମ ପ୍ରଶ୍ନ କ'ଣ ଅଛି ନା ତ୍ରିଭୁଜ ଏ ବି ସିର ବାହୁତ୍ରୟର ଦୈର୍ଘ୍ୟ 12 ସେମି, 5 ସେମି ଓ 13 ସେମି ହେଲେ ତ୍ରିଭୁଜର କ୍ଷେତ୍ରଫଳ କେତେ? ଓକେ, ତ୍ରିଭୁଜର ତିନୋଟି ବାହୁ ଦେଇଛି, ଗୋଟେ 12, ଗୋଟେ 5, ଗୋଟେ 13। ତ ଏଇଟା ହେଉଛି ଗୋଟେ ବିଷମବାହୁ ତ୍ରିଭୁଜ। ଟିକେ ଲକ୍ଷ୍ୟ କର ଯେ ତିନୋଟି ଯାକ ବାହୁ ପିଥାଗୋରୀୟ ତ୍ରୟୀ ଅଟନ୍ତି। 5, 12, 13 ତିନୋଟି ଯାକ ପିଥାଗୋରୀୟ ତ୍ରୟୀ ଅଟନ୍ତି। ମାନେ ଆମେ ଜାଣିଛନ୍ତି ଯେ ତ୍ରିଭୁଜର ତିନୋଟି ବାହୁ ମଧ୍ୟରେ ସମ୍ପର୍କ ଯଦି ଏମିତି ରହୁଛି ଯେ H square is equal to P square plus B square ରହୁଛି, ତାହେଲେ କ'ଣ ଯେ ଏଇଟା ଗୋଟେ ସମକୋଣ ତ୍ରିଭୁଜ। ତ ଏଠି ଦେଖ ନା 13 ସ୍କୋୟାର is equal to କେତେ? 169। ତା P square B square check କରିବା, ଅନ୍ୟ ବାହୁରେ କେତେ? ଗୋଟେ 12, ଗୋଟେ 5। 12 ସ୍କୋୟାର କେତେ ନା 144। 5ର ସ୍କୋୟାର କେତେ ନା 25। ତ ଦେଖ, 144ରେ 25 ମିଶିଲେ କେତେ ଆସୁଛି? 169 ଆସୁଛି। ଆସୁଛି ନା ନାହିଁ? ତାମାନେ ଆମେ ଜାଣିଲେ କ'ଣ ଯେ 5, 12, 13 ଏ ତିନୋଟା ହେଉଛି ଗୋଟେ ସମକୋଣୀ ତ୍ରିଭୁଜର ତିନୋଟି ବାହୁ। ବୁଝିପାରିଲ ନା ନାହିଁ? ତାମାନେ ଯଦି ଭୂମି 5 ହେଲା, ଉଚ୍ଚତା 12 ହେଲା, ତାହେଲେ କର୍ଣ୍ଣ କେତେ? 13। ହେଲେ ଏ କ୍ଷେତ୍ରରେ ଆମେ ଦେଖିଲେ ଯେ କ'ଣ ଯେ ଗୋଟେ ବାହୁ 5, ଗୋଟେ 12 ଏବଂ କର୍ଣ୍ଣ ହେଉଛି 13 ଏବଂ ଇଏ ହେଉଛି ଗୋଟେ ସମକୋଣୀ ତ୍ରିଭୁଜ। ହେଲେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ମୁଁ ଆପଣମାନଙ୍କୁ କହିଥିଲି କ'ଣ ଅଟେ ନା ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଏଠି ଭୂମି କିଏ ନା ଗୋଟେ ବାହୁ ମାନେ 5, ଉଚ୍ଚତା କିଏ? ଆଉ ଗୋଟେ ବାହୁ ମାନେ 12। ତ ଅନ୍ୟ ଅର୍ଥରେ ଆମେ କହିପାରିବା ଯେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ is equal to half into ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ତ ଏଠି କ'ଣ ହେଉଛି ନା ଇଏ 2କୁ 12 କ୍ୟାନସଲ୍ କରିଦିଅ, 6 ରହିଲା। 6 ଗୁଣନ 5 is equal to କେତେ? 30 ବର୍ଗ ସେମି ହେଲା। ଉତ୍ତର କେତେ ଆସୁଛି? 30 ବର୍ଗ ସେମି। ତ କ'ଣ ଲେଖିବ? ଦେରଫର୍ ଏ ବି ସି ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ହେଉଛି 30 ବର୍ଗ ସେମି। ଆଶା କରୁଛି ସମସ୍ତେ କ୍ଲିୟର ବୁଝିପାରିଥିବେ। ଯିବା ସେକେଣ୍ଡ କ୍ୱେଶ୍ଚିନ୍କୁ। ତ୍ରିଭୁଜ ଏ ବି ସିରେ ଉଚ୍ଚତା ଏ ଡି ଇକ୍ୱାଲ୍ ଟୁ 12 ସେମି, କ୍ଷେତ୍ରଫଳ 96 ବର୍ଗ ସେମି, ଭୂମି ବି ସି କେତେ? ଦେଖ, କ'ଣ ଅଛି ନା ଗୋଟେ ତ୍ରିଭୁଜ ଅଛି, ତ୍ରିଭୁଜର ଭୂମି ଦେଇନି, ଉଚ୍ଚତା ଦେଇଦେଇଛି ଏ ଡି। ଏ ଡି ଇକ୍ୱାଲ୍ ଟୁ କେତେ ଦେଇଛି? ଏ ଡି ହେଉଛି 12 ହେଲା, ତାମାନେ 12 ସେମି। ଆଉ କ'ଣ ଦେଇଛି? କ୍ଷେତ୍ରଫଳ ଦେଇଛି 96 ବର୍ଗ ସେମି। ପଚାରିଛି ଭୂମି କେତେ, ଭୂମି ବି ସି କେତେ ପଚାରିଛି। କେମିତି କରିବା ଦେଖ, ଆମେ ଜାଣିଛନ୍ତି ଯେକୌଣସି ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଉଛି ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତ ଏଠି ଭୂମି କିଏ? ବି ସି ହେଲା, କାହିଁକିନା ତ୍ରିଭୁଜ ଆମର ଏମିତି ଅଛି ନା, ଇଏ ବି, ଇଏ ସି, ଇଏ ହେଉଛି ଏ, ଇଏ ହେଉଛି ଡି। ହେଲେ ଏଠି କେତେ ଅଛି? 12 ଅଛି। ତାହେଲେ ଆମେ କ'ଣ କରିବା? Half into B C into AD ଲେଖିଦେଲେ ହେଲା, is equal to implies half into ବିସିକୁ BC ରଖିଦିଅ। ଏଠି ଯାରେ ଆମେ କ'ଣ ପକେଇବା? ଏଠି 12, ତେଣୁ ଏଠି 12 ଲେଖିଲେ। 2କୁ 12 କ୍ୟାନସଲ୍ କରିଦିଅ, କେତେ ହେଲା? 6 ହେଲା। ତାମାନେ 6 ବି ସି ନା ନାହିଁ? କ୍ଷେତ୍ରଫଳ କେତେ ଆସିଲା? 6 ବି ସି। କିନ୍ତୁ ଆମେ ଜାଣିଛନ୍ତି କ୍ଷେତ୍ରଫଳ କେତେ ଦେଇଛି ବହିରେ, ଆମେ ବାହାର କଲେ କେତେ ଆସିଲା ନା 6 ବି ସି ଆସିଲା ଆମେ ବାହାର କରିବା ଫଳରେ। କିନ୍ତୁ ପ୍ରକୃତରେ କ୍ଷେତ୍ରଫଳ କେତେ ଦେଇଛି? 96 ଦେଇଛି। ତ ଆମେ କ'ଣ କରିବା ନା ଆକୁ 96 ସହିତ ସମାନ କରିଦେବା। ହେଲା, ଆମ ହିସାବରେ କ୍ଷେତ୍ରଫଳ ଆସିଲା 6 ବି ସି, କିନ୍ତୁ ପ୍ରକୃତରେ କେତେ? 96। ଯଦି 6 BC is equal to 96, 96 ହେଉଛି, ତାହେଲେ ବି ସି କେତେ ହେଇଯିବ ନା 96 ଡିଭାଇଡ଼ ବାଇ 6। କ'ଣ ପାଇଁ? କାହିଁକିନା ଏଠି 6ଟା ଗୁଣନ ହେଇଥିଲା, ମଲ୍ଟିପ୍ଲାଏ ହେଇଥିଲା। ତ ଡାହାଣ ପଟେ ଗଲେ କ'ଣ ହରଣ ହେଇଯିବ। ତ କେତେ ହେବ କହିଲ? 6, 96କୁ 6 ହରଣ କଲେ କେତେ ହେବ? ସରି, 12 ନୁହଁ, କେତେ ହେବ? 16 ହେଲା। 16 ଛକ 96, 6 ଛକ 36, 6 1 6 3 9, ରାଇଟ୍। ତ କେତେ ହେଉଛି ନା 16 ସେମି ହେଲା। ତ ଭୂମି କେତେ ଆସିଲା? ଭୂମି ଆସିଲା 16 ସେମି। ଗୋଟେ ତ୍ରିଭୁଜର ଯଦି ଭୂମି ବିସି 16 ହେଉଛି, ଉଚ୍ଚତା ଏଠି 12 ହେଉଛି, ତାହେଲେ କ୍ଷେତ୍ରଫଳ 96 ହେବ, ହେଲା ନା? ତ ଭୂମି ବାହାର କରିଦେଲେ। ତେଣୁ ମନେ ରଖ, ଯଦି ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ହେଲା, ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ଆଉ କ୍ଷେତ୍ରଫଳ ଦେଇଦେଇଛି, ମନେକର କ୍ଷେତ୍ରଫଳ ଦେଇଦେଇଛି ଆଉ ଉଚ୍ଚତା ଦେଇଛି, ତାହେଲେ ଭୂମି ଆଣିପାରିବ। ଯଦି ଉଚ୍ଚତା ଦେଇଛି, ସରି, ଯଦି ଭୂମି ଦେଇଛି ଉଚ୍ଚତା ଦେଇନି, ତାହେଲେ ମଧ୍ୟ ଉଚ୍ଚତା ଆଣିପାରିବ। ଏ ଦୁଇଟାରୁ ଯେକୌଣସି ଗୋଟେ ଦେଇଥିବ ଏବଂ କ୍ଷେତ୍ରଫଳ ଦେଇଥିବ, ତାହେଲେ ଆରଟା ଆଣିପାରିବ। ହେଲା, କ'ଣ କରିବ ନା ଏପଟେ ଯାହା କିଛି ଅଛି ଓଲଟିକିରି ଗୁଣ ଦେଲେ ହରଣ କରିବ, ହରଣ ଦେଲେ ଗୁଣନ କରିବ, ଏମିତି କରି କରିପାରିବ। ନେକ୍ସଟ ଦେଖ, ଏ ବି ସି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ 25 √3 ବର୍ଗ ଏକକ ଏହାର ବାହୁର ଦୈର୍ଘ୍ୟ କେତେ? ଗୋଟେ ସମବାହୁ ତ୍ରିଭୁଜ ଅଛି, ତାର କ୍ଷେତ୍ରଫଳ ଦେଇଦେଇଛି କେତେ ନା 25 √3। ଆମେ ଜାଣିଛନ୍ତି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଉଛି √3/4 into A square। ଏମାନେ କ'ଣ? ତାର ବାହୁ। ହେଲେ କେତେ ହେଉଛି ନା ପ୍ରକୃତରେ କେତେ ନା 25 √3। ଦେଇଛି ବହିରେ 25 √3, ପ୍ରଶ୍ନରେ ଦେଇଛି। ହେଲେ ରୁଟ୍ ଥ୍ରୀକୁ ରୁଟ୍ ଥ୍ରୀ କ୍ୟାନସଲ୍ କରିଦିଅ, ଉପରେ ଉପରେ ଅଛି, ଚାରିଟା ତଳେ ହରଣ ହେଇଛି, ଏପଟେ କ'ଣ ହେଇଯିବ? ଚାରି ଗୁଣନ ହେଇଯିବ। ତାହେଲେ ରହିଲା କ'ଣ? କେବଳ ଏ ସ୍କୋୟାର is equal to ସେପଟେ କ'ଣ ନା 25 ଗୁଣନ 4 is equal to କେତେ? 100। ଯଦି ଏ ସ୍କୋୟାର is equal to 100 ହେଉଛି, ତାହେଲେ ଖାଲି ଏ କେତେ ହେଇଯିବ? ଏ is equal to 100ର ବର୍ଗମୂଳ, ତାମାନେ 10। ତ ଏ କ'ଣ? ଏ ହେଉଛି ସମବାହୁ ତ୍ରିଭୁଜର ବାହୁ। କେତେ ଆସିଲା? 10। ତ କ'ଣ ଲେଖିବ? ଦେୟାରଫୋର୍ ABC ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 10 ସେମି। କ୍ଲିଅର? ବୁଝିପାରିଲେ ସମସ୍ତେ? ତାପରେ ଦେଖ 4 ବିଟ୍। ABC ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଦେଇଛି, ତାର ଉଚ୍ଚତା ପଚାରିଛି। ଠିକ୍ ସେମିତି ହେବ, ବାହୁର ସୂତ୍ରରୁ ଆମେ କ୍ଷେତ୍ରଫଳ ବାହାର କଲେ ବାହୁ ଆସିଲା। ଉଚ୍ଚତା ସୂତ୍ର ପକାଇବା। ଉଚ୍ଚତା ସୂତ୍ର କ'ଣ ଅଛି ନା ସମବାହୁ ତ୍ରିଭୁଜର ଯଦି ଉଚ୍ଚତା ଦେଇଥିବ, କ୍ଷେତ୍ରଫଳ ସୂତ୍ର କ'ଣ? 1/√3 ଇଣ୍ଟୁ ଉଚ୍ଚତାର ସ୍କୋୟାର। 1/√3 ଇଣ୍ଟୁ ଉଚ୍ଚତାର ସ୍କୋୟାର is equal to କେତେ ନା 25 √3। ଦେଇଛି ପ୍ରଶ୍ନରେ 25 √3 ବୋଲି। ତାପରେ କ'ଣ କରିବା? ଏଠି କ'ଣ ଅଛି ନା 1/√3 ଅଛି, ଆଉ କେପଟେ ହଟିକିରି ସେପଟେ ନେଲେ କ'ଣ ହେଇଯିବ ନା ଗୁଣନ √3 ହେଇଯିବ, ବା √3/1, √3/1 ଯାହା, 1/√3 ତାହା, ସରି, √3/1 ଯାହା, ଖାଲି √3 ତାହା। ଏଠି ଆମର 1/√3 ଥିଲା, ସେପଟେ ଆମେ ଉଲ୍ଟି ଗୁଣନ କରିଦେଲେ। ତ କ'ଣ ହେଲା ଦେଖ ନା ଉଚ୍ଚତାର ସ୍କୋୟାର ମୁଁ ଲେଖିପାରିବି, is equal କେତେ ହେଇଯିବ? ରୁଟ୍ ଥ୍ରୀକୁ ରୁଟ୍ ଥ୍ରୀ ଗୁଣନ କଲେ ତିନି, ହେଲେ 25 ଗୁଣନ 3 ହେଇଯିବ, ହେବ ନା ନାହିଁ? ତେଣୁ କେତେ ହେଲା? 25 ଗୁଣନ 3। କେ କ'ଣଟା ଏତିକି ହେଲା ନା ଉଚ୍ଚତାର ସ୍କୋୟାର ଆସିଲା 25 ଗୁଣନ 3। ହେଲେ ଖାଲି ଉଚ୍ଚତା କେତେ ହେଇଯିବ? ଉଚ୍ଚତା କେତେ ହେଇଯିବ? ତାର ବର୍ଗମୂଳ ହେଇଯିବ 25 ଗୁଣନ 3ର ବର୍ଗମୂଳ। ହେଲେ 25ର ବର୍ଗମୂଳ କେତେ? 5। 3ର ବର୍ଗମୂଳ କେତେ? √3। ତ ଆନ୍ସର କେତେ ଆସୁଛି ନା 5 √3 ସେମି ହେଲା। ତ କ'ଣ ଲେଖିବ? ଦେୟାରଫୋର୍ ABC ସମବାହୁ ତ୍ରିଭୁଜର ଉଚ୍ଚତା is equal to 5 √3 semi। ବୁଝିଲ? ଦେଖ, ପୁଣି ଥରେ ମୁଁ କହୁଛି, ସୂତ୍ର ହେଉଛି କ'ଣ? 1/√3 ଇଣ୍ଟୁ ଉଚ୍ଚତାର ସ୍କୋୟାର is equal to ହେଉଛି 25 √3। ଆମେ ଲେଖିଦେବା ଖାଲି ଉଚ୍ଚତା ସ୍କୋୟାର is equal କେତେ ହେଇଯିବ ନା 25 √3 ଗୁଣନ √3 ହେଇଯିବ। ଏଠି 1/√3 ଥିଲା ନା, ସେ ଉଲ୍ଟି ଗୁଣ ହେଇଗଲା। ହେଲେ 25 √3 ଗୁଣ √3 ହେଲେ ଉଚ୍ଚତା ସ୍କୋୟାର is equal କେତେ ଆସିଲା ନା 25 ଗୁଣନ 3 ହେଲା। 25 ଗୁଣ 3 ହେଲା, ଖାଲି ଉଚ୍ଚତା କେତେ ହେଇଯିବ? ସ୍କୋୟାର ହଟେଇ ଦିଅ। ହଟିଲେ କ'ଣ ହେଲା ନା 25 ଗୁଣନ 3ର ବର୍ଗମୂଳ ହେଲେ 25ର ବର୍ଗମୂଳ 5, 3ର ବର୍ଗମୂଳ କେତେ? √3 ହେଲା। ତ 5 √3 ହେଉଛି ଆମର ଉଚ୍ଚତା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, 5 ନମ୍ବର ହେଉଛି ABC ସମବାହୁ ତ୍ରିଭୁଜର କୌଣସି ଏକ ଅନ୍ତଃସ୍ଥ ବିନ୍ଦୁରୁ ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବତ୍ରୟର ଦୈର୍ଘ୍ୟ 3, 4, 5 ସେମି ହେଲେ ତ୍ରିଭୁଜର ଉଚ୍ଚତା କେତେ? ଏକ୍ଜାକ୍ଟଲି ମାନେ କ'ଣ? ଉଦାହରଣ 6ଟା ଯେମିତି କ'ଣ ଦେଇଛି ନା ଗୋଟେ ତ୍ରିଭୁଜର ବାହୁ ଗୁଡ଼ିକ ଦୈର୍ଘ୍ୟ, ସରି, ଉଦାହରଣ 6 ନୁହଁ, ଭୁଲ କହିଲି, ଉଦାହରଣ 5। କ'ଣ ଅଛି ନା ଗୋଟେ ସମବାହୁ ତ୍ରିଭୁଜର ଅନ୍ତଃସ୍ଥ କୌଣିକ ବିନ୍ଦୁରୁ ତାର ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବ ତିନୋଟି ଦୈର୍ଘ୍ୟ 6, 7, 8 ଅଛି। ହେଲା, ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ପଚାରିଛି। ଠିକ୍ ଅଛି, କିନ୍ତୁ ଆମର ପ୍ରଶ୍ନରେ କ'ଣ ଦେଇଛି? ଏ 5 ନମ୍ବର ପ୍ରଶ୍ନ କ'ଣ ଦେଇଛି? କହିଛି ଏ ବି ସମବାହୁ ତ୍ରିଭୁଜରେ ଅନ୍ତଃସ୍ଥ ବିନ୍ଦୁମାନଙ୍କ ପ୍ରତି, ସରି, ଅନ୍ତଃସ୍ଥ ବିନ୍ଦୁରୁ ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବ ଦୈର୍ଘ୍ୟ ଦେଇଦେଇଛି କେତେ? 3, 4, 5 ହେଲା। ଗୋଟେ ଅନ୍ତଃସ୍ଥ ବିନ୍ଦୁରୁ ବାହୁମାନଙ୍କ ଲମ୍ବ 3, 4, 5 ଦେଇଛି। ଏଠି ଯେମିତି 6, 7, 8 ଦେଇଥିଲା, ହେଲା କି? ଏ ନମ୍ବରରେ କ'ଣ ଦେଇଥିଲା ଆମର ଉଦାହରଣ 5ରେ? ଉଦାହରଣ 5 ଦେଇଛି କେବଳ 6, 7, 8। ଆମର ଏଠି କ'ଣ ଦେଇଛି? 5 ନମ୍ବର ପ୍ରଶ୍ନରେ କ'ଣ ଦେଇଛି ନା ସେଗୁଡ଼ିକ କେବଳ 3, 4, 5। ତ ଏଥିରୁ ସମସ୍ତେ ତ୍ରିଭୁଜର କ୍ଷେତ୍ରଫଳ ଆଣିପାରିବ। ଯେ ତ୍ରିଭୁଜର କ୍ଷେତ୍ରଫଳ ଆଣିଦେଲ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଆଣିଦେଲେ ତାର ଉଚ୍ଚତା କେମିତି ଆସିବ ନା ଏମିତି ଲେଖିବ ଯେ 1/√3 ଇଣ୍ଟୁ ଉଚ୍ଚତାର ସ୍କୋୟାର is equal to କ୍ଷେତ୍ରଫଳ ଯାହା ଆଣିଥିବ, ଆଉ ତାପରେ ସେଥିରୁ ଉଚ୍ଚତା ଆଣିପାରିବ। ହେଲା, ତ ଏଇଟା ଆପଣମାନଙ୍କ ପାଇଁ ହୋମୱାର୍କ। କମେଣ୍ଟ କରି ଆମର ଆର ସଲ୍ୟୁସନ୍ ବାହାର କରିବେ ଏବଂ କମେଣ୍ଟ ବକ୍ସରେ ଜଣାଇବେ ଆନ୍ସର୍ କେତେ ଆସୁଛି। ତାପରେ ଦେଖ 6 ହେଲା, ଏକ୍ଜାକ୍ଟଲି ସେମିତି ଆମର ଉଦାହରଣ 5 ଯେମିତି, ଏ ମାନେ ଫିଫ୍ଥ ବିଟ୍ ମଧ୍ୟ ଠିକ୍ ସେମିତି। 6 ବିଟ୍ ଦେଖ, ଗୋଟେ ଆୟତକ୍ଷେତ୍ରରେ ଗୋଟେ ସରଳରେଖା ଅଙ୍କନ କରିବାରୁ ଏହା ଦୁଇ ଗୋଟି ବର୍ଗକ୍ଷେତ୍ରରେ ପରିଣତ ହେଲା। ଆୟତକ୍ଷେତ୍ରର ଦୁଇ ସନ୍ନିହିତ ବାହୁମାନଙ୍କର ଅନୁପାତ କେତେ? ବୁଝ, ଗୋଟେ ଆୟତକ୍ଷେତ୍ର ଅଛି, ତାକୁ ସମାନ ଦୁଇ ଭାଗ କଲେ ଦୁଇଟି ବର୍ଗକ୍ଷେତ୍ର ହେଇଗଲା। ଦେଖ, ମୁଁ ଦୁଇ ଭାଗ କଲି, ଦୁଇଟି ବର୍ଗକ୍ଷେତ୍ର ହେଇଗଲା। ହେଲେ ପ୍ରଶ୍ନ ହେଉଛି ଯେ ଆୟତକ୍ଷେତ୍ରର ସନ୍ନିହିତ ବାହୁମାନଙ୍କର ଅନୁପାତ କେତେ ହେଲା? ଦେଖ କ'ଣ ହେବ। ଏଇଟା ହେଉଛି କ'ଣ ପୁରା ଆୟତକ୍ଷେତ୍ରଟା, ତାକୁ ଦୁଇ ଭାଗରେ କ'ଣ ହେଇଛି ନା ଗୋଟେ ବର୍ଗକ୍ଷେତ୍ର ଦୁଇଟି ହେଲା। ତାମାନେ କ'ଣ, ଯଦି ଇଏ ହେଉଛି ଗୋଟେ ବର୍ଗକ୍ଷେତ୍ର, କିଏ ଯେ ଇଏ ଗୋଟେ ବର୍ଗକ୍ଷେତ୍ର ଏବଂ ଇଏ ଆଉ ଗୋଟେ ବର୍ଗକ୍ଷେତ୍ର, ତ ବର୍ଗକ୍ଷେତ୍ର ସବୁ ଯାକ ବାହୁ ସମାନ। ଯଦି ଇଏ ଏ ହେଲା, ତାହେଲେ ଇଏ ମଧ୍ୟ ଏ ହେବ, ଇଏ ବି ଏ ହେବ, ଇଏ ମଧ୍ୟ ଏ ହେଇଯିବ। ଠିକ୍ ସେମିତି ଇଏ ମଧ୍ୟ ଏ, ଇଏ ବି ଏ, ଇଏ ବି ଏ ହେଲା ନା? ସବୁ ଯାକ ଏ ଏ ହେଲା। ହେଲା, ଏ ବାହୁଟା କେତେ? ଏ।
ଆମେ ଯଦି ଆୟତକ୍ଷେତ୍ର କଥା ଦେଖିବା, ତ ଏଇଟା କେତେ? ଏ। ପୁରାଟା କେତେ ହେଇଯିବ କହିଲ? ପୁରା ସବୁଠୁ ବଡ଼, ମୁଁ କଲର୍ ଚେଞ୍ଜ କରୁଛି। ଏଇଟା କେତେ ହେଇଯିବ କହିଲ? ଇଏ ଏ, ପୁଣି ଏ, ତାହେଲେ ପୁରାଟା କେତେ ହେଇଯିବ ନା ଟୁ ଏ ହେଇଯିବ। ଠିକ୍ ଅଛି। ତ ଦେଖ, ଏଇଠୁ କେତେ ହେଉଛି? ଏ ଭାଗଟା ହେଉଛି ଏ, ଏ ବଡ଼ ଭାଗଟା କେତେ ଆସିଲା ନା ଟୁ ଏ। ତାହେଲେ ଆୟତକ୍ଷେତ୍ର ଦୈର୍ଘ୍ୟ ଟୁ ଏ, ପ୍ରସ୍ଥ ଏ, ଅନୁପାତ କେତେ ହେଇଯିବ? ଲେଖିଦେବ, ଦୈର୍ଘ୍ୟ ଅନୁପାତ ପ୍ରସ୍ଥ ଇଜୁକାଲ କେତେ ନା 2:1 ହେଲା। ଏମିତି କରିଦେବ, ଟୁ ଏ ଅନୁପାତ ଏ, ଟୁ ଏ ଅନୁପାତ ଏ ମାନେ କ'ଣ? ଇଜୁକାଲ ଟୁ ଏକ ଏ କଟିଯିବ, ଆଉ କ'ଣ ଲେଖିବ? 2:1 ହେଲା। ମାନେ 2:1 ହେଉଛି ଠିକ୍ ଉତ୍ତର। 1:2 ଲେଖ, 2 ଅନୁପାତ ଲେଖ, କିଛି ଅସୁବିଧା ନାହିଁ। ଯଦି ପ୍ରସ୍ଥ ଅନୁପାତ ଦୈର୍ଘ୍ୟ ଲେଖିବ, ତାହେଲେ 1:2 ଆସିବ। ଦୈର୍ଘ୍ୟ ଅନୁପାତ ପ୍ରସ୍ଥ କଲେ 2:1 ଆସିବ। ବୁଝିପାରିଲ ସମସ୍ତେ? ତ ଚାଲନ୍ତୁ, ବର୍ତ୍ତମାନ ଆମେ କ୍ଲାସ୍କୁ ଏତିକି ସମାପ୍ତ କରିବା। ପୁଣି ନେକ୍ସଟ କ୍ଲାସ୍ରେ ଆମେ 1 ନମ୍ବରର 7 ବିଟ୍ରୁ 11 ବିଟ୍ ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନ ଉତ୍ତର କରିବା। ଓକେ, ତ ଆଶା କରୁଛି ଆପଣ ସମସ୍ତଙ୍କୁ କ୍ଲାସ୍ ପସନ୍ଦ ଲାଗିଥିବ। ଯଦି କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରିବେ ଏବଂ ହୋମୱାର୍କ କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ସମସ୍ତେ ଦେବାକୁ ଟ୍ରାଏ କରିବେ ଫିଫ୍ଥ ବିଟ୍। ଓକେ, ଚାଲନ୍ତୁ, thank you, thank you so much.